ଚାଲନ୍ତୁ, ସେମାନଙ୍କ ସାଙ୍ଗରେ ସବୁ କ'ଣ ସେଲ୍ଫି ପଏଣ୍ଟ ସବୁ ନବୀନ ବାବୁଙ୍କର ଖୋଲି ହେଇଛି, ମୋଦି ବାବୁଙ୍କର ଖୋଲି ଯାଇଛି। ସେଲ୍ଫି ପଏଣ୍ଟ ସାଙ୍ଗରେ ଗୋଟେ ଗୋଟେ ଫଟୋ ଉଠେଇବା, ଧନ୍ୟବାଦ ଦେବା। ଆମ ଦିନ ଗୁଡ଼ାକ ବହୁତ ମଜାରେ କଟିଯାଉଛି। 10 ବର୍ଷ ତଳେ ଗୋଟେ ଲୋକର 13 ମାସର ଇନକମ୍ ତାର ଗୋଟେ ବର୍ଷର ଋଣ ଶୁଝିବା ପାଇଁ ସଫିସିଏଣ୍ଟ ହେଉଥିଲା। ଏବେ ଗୋଟିଏ ଲୋକର 20 ମାସର ଆୟ ଗୋଟିଏ ବର୍ଷର ଋଣ ସୁବିଧା କରିବାକୁ ସଫିସିଏଣ୍ଟ ହେଉଛି। ତା ମାନେ ଗୋଟିଏ ଲୋକର ଆର୍ଥିକ ପରିସ୍ଥିତିରେ 70% ଅବନତି ହେଇଛି। ଆମକୁ ଦେଖାଯାଉନି, ରିଜର୍ଭ ବ୍ୟାଙ୍କ କଥା କହିଛି। ଆମକୁ କାହିଁ ଦେଖାଯାଉନି? ଆମେ ବର୍ତ୍ତମାନ ଦିନ ଗୁଡ଼ାକ ବହୁତ ଭଲରେ କଟିଯାଉଛି, ମଜାରେ କଟିଯାଉଛି। ଆଜି ଆମେ ଦୀପ ଜଳାଉଛୁ, ଥାଳି ବଜାଉଛୁ, କ୍ରେଡ଼ିଟ୍ କାର୍ଡ଼ରୁ କିଣୁଛୁ, ଜଣାପଡ଼ୁନି ଆମକୁ, କିନ୍ତୁ ସେଇଟା ଗୋଟେ ଋଣ। IPL ଦେଖୁଛୁ, ରିଲ୍ ଦେଖୁଛୁ, ବିଦେଶରେ କୁଆଡ଼େ ଆମ ପ୍ରଧାନମନ୍ତ୍ରୀଙ୍କର ବହୁତ ନାଁ ହେଉଛି ଦେଖୁଛୁ, ରଙ୍ଗାରଙ୍ଗ ପ୍ରୋଗ୍ରାମ ଦେଖୁଛୁ। ଉଭୟ ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ ଏବଂ ମୋଦି ଗଭର୍ଣ୍ଣମେଣ୍ଟ, ଯେତେବେଳେ ଦେଖିବ କିଛି ନା କିଛି ନାଚ ଗୀତ ଇଭେଣ୍ଟ ଚାଲିଛି। ଆମେ ସେଇଥିରେ ଭୁଲି ଯାଉଛୁ ଆମ ଅବସ୍ଥାଟା କ'ଣ ଅଛି। ଏବଂ ଏ ରିଜର୍ଭ ବ୍ୟାଙ୍କର କଥାଟା କେହି କହୁନାହାନ୍ତି। $5 ଟ୍ରିଲିୟନ ଇକୋନୋମି ଦିନେ ହେବ, ଆମେ ସେଇଥିରେ ମସଗୁଲ ଅଛୁ। ତେଣୁକରି ମୁଁ ଭାବୁଛି, ଆମେ ଯଦି ଏତେ ମସଗୁଲ ଅଛୁ, ଏସବୁ କଥା ଛାଡ଼ନ୍ତୁ। ଭାଇ, ଆପଣଙ୍କ ଦର୍ଶକ ୟାକୁ ଯେମିତି ନେବେ, ମୁଁ ଯେଉଁଟା କହୁଥିଲି, ସାଧାରଣ ଲୋକ ଏଟାକୁ ଧରିପାରୁନାହାନ୍ତି ଏବଂ କୌଣସି ଏଟାର ସେମିତି ପ୍ରଚାର ପ୍ରସାର ହେଉନି। କଥା ହେଉଛି, ମୋର କହିବାର ସାରମର୍ମ ହେଲା, ଭାରତର ଅର୍ଥନୀତିରେ ତିନୋଟି ସେକ୍ଟର ଥାଏ। ଗୋଟେ ହେଲା କମ୍ପାନୀମାନଙ୍କର, ଗୋଟେ ସରକାରଙ୍କର, ବାକି ଘରୋଇ କ୍ଷେତ୍ର। ଘରୋଇ କ୍ଷେତ୍ର ଭିତରେ ଆମେ ସାଧାରଣ ଲୋକ ଆସୁ। ରିଜର୍ଭ ବ୍ୟାଙ୍କର ରିପୋର୍ଟ କହୁଛି, 2011 ମସିହାରେ ଘରୋଇ କ୍ଷେତ୍ରରେ ଥିବା ଜଣେ ଲୋକର ଆୟର 32% ଯାଉଥିଲା ଋଣ ପରିଶୋଧ କରିବାରେ। 2022ରେ ସେଇଟା 45.2%। ଯେତିକି ଆୟ କରୁଛି, 45.2%। ଆପଣ ଆଖପାଖର ଲୋକ ଦେଖନ୍ତୁନି, ରିଜର୍ଭ ବ୍ୟାଙ୍କର ସର୍ଭେର ଏଇଟା ଗୋଟେ ଅଥେଣ୍ଟିକ୍ ଫିଗର। ଆଉ କ'ଣ ହେଇଛି? କିନ୍ତୁ ଏ ସମୟ ଭିତରେ ତାଙ୍କର ଯେଉଁ ସେଭିଂ, ସେଇଟା 30.5ରୁ କମିଯାଇକି 25%ରେ ପହଞ୍ଚି ଯାଇଛି। ଲୋକେ ଅଧିକା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇ ଅନୁସାରେ ତାଙ୍କର ଆୟ ବଢ଼ୁନି, ସଞ୍ଚୟ କମୁଛି। ତା ମାନେ କ'ଣ ହେଲା? ଚାଲନ୍ତୁ, ସେମାନଙ୍କ ସାଙ୍ଗରେ ସବୁ କ'ଣ ସେଲ୍ଫି ପଏଣ୍ଟ ସବୁ ନବୀନ ବାବୁଙ୍କର ଖୋଲି ହେଇଛି, ମୋଦି ବାବୁଙ୍କର ଖୋଲି ଯାଇଛି। ସେଲ୍ଫି ପଏଣ୍ଟ ସାଙ୍ଗରେ ଗୋଟେ ଗୋଟେ ଫଟୋ ଉଠେଇବା, ଧନ୍ୟବାଦ ଦେବା। ଆମ ଦିନ ଗୁଡ଼ାକ ବହୁତ ମଜାରେ କଟିଯାଉଛି।